ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁଲାଇ 11 ତାରିଖ, ଶୁକ୍ରବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, ଭୁବନେଶ୍ୱର ଆସିବେ ରାହୁଲ ଗାନ୍ଧୀ। ଆଜି ଓଡ଼ିଶା ଆସୁଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଭୁବନେଶ୍ୱର ବରମୁଣ୍ଡାଠାରେ ଆୟୋଜିତ ହେବ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ। ବରମୁଣ୍ଡା ପଡ଼ିଆରେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ତାଙ୍କ ସହ ଅଛନ୍ତି ଅନ୍ୟ ବରିଷ୍ଠ କଂଗ୍ରେସ ନେତା। ଆଜି ରାହୁଲ ଗାନ୍ଧୀ ବିମାନ ବନ୍ଦରରୁ ସିଧାସଳଖ ବରମୁଣ୍ଡା ପଡ଼ିଆ ପହଞ୍ଚିବେ। ସଭାସ୍ଥଳୀରେ କଂଗ୍ରେସ କର୍ମୀ ଓ ନେତାମାନଙ୍କୁ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ରାହୁଲ ଓଡ଼ିଶା କଂଗ୍ରେସକୁ ପ୍ରସ୍ତୁତି କରୁଛନ୍ତି। କଂଗ୍ରେସ ନେତା ଆଗାମୀ ଦିନରେ ରାହୁଲଙ୍କ ବାର୍ତ୍ତା ଗାଁମାନଙ୍କରେ ପହଞ୍ଚାଇବେ। ପରବର୍ତ୍ତୀ ଖବର, ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଜଳବାୟୁ ପରିବର୍ତ୍ତନ ବିଶ୍ୱସ୍ତରରେ ପ୍ରମୁଖ ସମସ୍ୟା ପାଲଟି ଯାଇଛି, କିନ୍ତୁ ଏହାର ପ୍ରଭାବରେ ସ୍ଥାନୀୟ ସ୍ତରରେ ସମସ୍ୟା ହେଉଛି। ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଏହା ଫଳରେ ହିଟ୍ ୱେଭର ଇଣ୍ଟେନ୍ସିଟି ବଢୁଛି, ରାତିର ତାପମାତ୍ରା ବଢୁଛି, ଯାହା ଫଳରେ ଏହାର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡୁଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। 1 ଡିଗ୍ରୀ ତାପମାତ୍ରା ବଢିଲେ 7% ଆର୍ଦ୍ରତା ବଢୁଛି, ତେଣୁ ଅଧିକ ସ୍ୱାସ୍ଥ୍ୟ ଖରାପ ହେଉଛି। ମଣିଷ ସହ ପଶୁପକ୍ଷୀଙ୍କ ଉପରେ ମଧ୍ୟ ପ୍ରଭାବ ପଡୁଛି। ଚଳିତ ସିଜନରେ ଓଡ଼ିଶାରେ ସାଧାରଣ ବର୍ଷାଠାରୁ ଅଧିକ ବର୍ଷା ହେବ। ଲଘୁଚାପ ସଂଖ୍ୟା ମଧ୍ୟ ଅଧିକ ରହିବ। ପରବର୍ତ୍ତୀ ଖବର, ବଳକା ଚାଉଳ କିଣିବ ଏଫ୍ସିଆଇ। ଓଡ଼ିଶାରେ ସଂଗୃହୀତ ଧାନରୁ ଅମଳ ଚାଉଳ ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଦ୍ୱାରା ଉତ୍ତୋଳନ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟର ଖାଦ୍ୟ ଯୋଗାଣ ଓ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁବାର ଏପରି ସୂଚନା ଦେଇଛନ୍ତି। ମନ୍ତ୍ରୀ ପାତ୍ର କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସର୍ବଜନୀନ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ଆଲୋଚନା ପରେ ଭୁବନେଶ୍ୱରରେ କହିଛନ୍ତି ଯେ ରାଜ୍ୟର ଉଦ୍ଧୃତ ଚାଉଳ ଏଫ୍ସିଆଇ ଦ୍ୱାରା ଉତ୍ତୋଳନ କରାଯିବ। ଚଳିତ ବର୍ଷ ଓଡ଼ିଶା ସରକାର 94 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି। ଏହାରୁ 65 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେବ। ରାଜ୍ୟରେ ଚାଉଳର ଆବଶ୍ୟକତା 26 ଲକ୍ଷ ମେଟ୍ରିକ୍ ଟନ୍ ରହିଛି, ତେଣୁ ଅବଶିଷ୍ଟ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଦ୍ଧୃତ ରହିବ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ରାଞ୍ଚିରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝାଡ଼ଖଣ୍ଡ ରାଞ୍ଚିରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ପଶ୍ଚିମବଙ୍ଗର 70 ପ୍ରତିନିଧି ବୈଠକରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଦ୍ୟୁତ କ୍ଷେତ୍ରରେ ପ୍ରଗତି ଉପସ୍ଥାପନ କରିଥିଲେ। ସେ କେନ୍ଦ୍ର, ରାଜ୍ୟ ଏବଂ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ମଧ୍ୟରେ ଦୃଢ଼ ସହଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଓଡ଼ିଶାରେ ମହିଳା ଓ ଶିଶୁ କଲ୍ୟାଣ ପାଇଁ 15,233 କୋଟି ବଜେଟ୍ ସହ ଓଡ଼ିଶା ପୁଷ୍ଟି ମିଶନ, ମହିଳା ସୁରକ୍ଷା ପାଇଁ ସୁଭଦ୍ରା ଯୋଜନା ଏବଂ 17ଟି ଭାଷାରେ ଆଦିବାସୀ ଶିଶୁଙ୍କ ଶିକ୍ଷା ପାଇଁ ଆମେ ପଢ଼ିବା ଆମ ଭାଷାରେ ଭଳି ପଦକ୍ଷେପ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଅର୍ଥାତ୍ 12 ତାରିଖରେ ଭୁବନେଶ୍ୱର ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ଭୁବନେଶ୍ୱର ଫେରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସର୍ଭାଇକାଲ ଆଥ୍ରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଓଡ଼ିଶା ଫେରୁଛନ୍ତି। ଜୁଲାଇ 7 ତାରିଖରେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ଜୁନ୍ 22 ତାରିଖରେ ନବୀନଙ୍କ ସର୍ଭାଇକାଲ ଆଥ୍ରାଇଟିସ୍ ସର୍ଜରୀ ହୋଇଥିଲା। ବିଶିଷ୍ଟ ସ୍ପାଇନ୍ ସର୍ଜନ ଡାକ୍ତର ରାଜଶେଖର ଓ ତାଙ୍କ ଟିମ୍ ଅପରେସନ କରିଥିଲେ। 25 ତାରିଖରେ ସେ ଆଇସିୟୁରୁ ରୁମ୍କୁ ସିଫ୍ଟ ହୋଇଥିଲେ। ଏବେ କିଛି ଦିନ ହେବ ନବୀନଙ୍କ ଫିଜିଓଥେରାପି ହେବ। ପରବର୍ତ୍ତୀ ଖବର, ଚଳିତ ମାସରେ ମିଳିବ ଗହମ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଚଳିତ ମାସରେ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ସୂଚନା ଜାରି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଯେତିକି ଗହମ ଆସିଥିଲା ଦେବାକୁ ନିର୍ଦ୍ଦେଶ ରହିଛି, ଏହାକୁ ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥଗିତ ରଖାଯାଇଛି। ସେ ଆହୁରି କହିଛନ୍ତି ଯେ ପୁଣି କେନ୍ଦ୍ରରୁ ଆସିଲେ ହିତାଧିକାରୀଙ୍କୁ ମିଳିବ। କିଛି ମାସ ତଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ମିଳିବ ଗହମ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେ ଆହୁରି କହିଥିଲେ ଯେ କେନ୍ଦ୍ର ମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି, କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଯାଇ ପାରିନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ହାତ ଧରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ, ପୁଣି କଂଗ୍ରେସକୁ ଫେରିଲେ ସୁନୀତା। ଗତକାଲି ଶଙ୍ଖ ଛାଡ଼ିଥିଲେ, 24 ଘଣ୍ଟା ନ ପୂରଣୁ ହାତ ଧରିଛନ୍ତି ସୁନୀତା। କଂଗ୍ରେସରେ ମିଶିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର କେଇ ଘଣ୍ଟା ପୂର୍ବରୁ କଂଗ୍ରେସରେ ସାମିଲ ହୋଇଛନ୍ତି ବିଜେଡିକୁ ବାଏ ବାଏ କହିଥିବା ସୁନୀତା ବିଶ୍ୱାଳ। ସୁନୀତା ବିଶ୍ୱାଳ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିଲେ। ବ୍ୟକ୍ତିଗତ କାରଣ ଦର୍ଶାଇ ସୁନୀତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଥିଲେ। ପରବର୍ତ୍ତୀ ଖବର, କୃଷି ପାଇଁ ଓଡ଼ିଶାକୁ ଶ୍ରେଷ୍ଠ ପୁରସ୍କାର। କୃଷି ପାଇଁ ଶ୍ରେଷ୍ଠ ରାଜ୍ୟ ପୁରସ୍କାରରେ ସମ୍ମାନିତ ହେଲା ଓଡ଼ିଶା। 16ତମ ଏଗ୍ରିକଲଚର ଲିଡରସିପ୍ କନକ୍ଲେଭରେ ସମ୍ମାନିତ ହେଲା ଓଡ଼ିଶା। ପୁରସ୍କାର ଗ୍ରହଣ କଲେ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଏହି ସମ୍ମାନ ଓଡ଼ିଶାର ଅନ୍ନଦାତାଙ୍କୁ ଉତ୍ସର୍ଗୀକୃତ ବୋଲି କହିଛନ୍ତି କେବି ସିଂହଦେଓ। ଏଗ୍ରିକଲଚର ଟୁଡେ ଗ୍ରୁପ ଦ୍ୱାରା ପ୍ରତିଷ୍ଠିତ ଏହି ସମ୍ମିଳନୀରେ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବୟାନ, କଳାବଜାରୀ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ ତେଲ ସଙ୍କଟ ସୃଷ୍ଟି ହୋଇଛି, କିନ୍ତୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ନାହିଁ। ତେଲ ଟ୍ୟାଙ୍କର ଆସିଯାଇଛି। ଭୁବନେଶ୍ୱରକୁ 150 ଟ୍ୟାଙ୍କର ଆସିଛି। ସେହିପରି କଟକକୁ 76 ତେଲ ଟ୍ୟାଙ୍କର ଆସିଛି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତେଲ ରହିଛି। ତେଲର ଯିଏ କଳାବଜାରୀ କରୁଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଧିକାରୀମାନଙ୍କୁ କୁହାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହ ମନ୍ତ୍ରୀ କହିଛନ୍ତି, ଡ୍ରାଇଭରଙ୍କ ଦାବିକୁ ସରକାର ଗ୍ରହଣ କରିବେ। ବିଚାର ଆଲୋଚନା ଜାରି ରହିଛି, ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ପରବର୍ତ୍ତୀ ଖବର, ଦନ୍ତେୱାଡ଼ାରେ 12 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ଦନ୍ତେୱାଡ଼ାରେ 12 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମୁଖ୍ୟ ସ୍ରୋତରେ ଫେରିବା ପାଇଁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆତ୍ମସମର୍ପଣ କରିଛନ୍ତି 12 ଜଣ ମାଓବାଦୀ। 12 ଜଣଙ୍କ ମଧ୍ୟରୁ 9 ମାଓବାଦୀଙ୍କ ଉପରେ 28 ଲକ୍ଷ ପୁରସ୍କାର ଥିଲା। ପରବର୍ତ୍ତୀ ଖବର, ପୁଣି ବିବାଦୀୟ ସାରଥୀଙ୍କୁ ପୂଜାର୍ଚ୍ଚନା। ବିବାଦୀୟ ସାରଥୀଙ୍କୁ ପୁଣି ଭକ୍ତଙ୍କ ପୂଜାର୍ଚ୍ଚନା। ଦୀପ ଧୂପ ଲଗାଇ ଝୁମିଲେ ଭକ୍ତ। ଗୁରୁ ପୂର୍ଣ୍ଣିମାରେ ନାଚିବା ସହ ଝୁମିଲେ ଭକ୍ତ। ସାରଥୀଙ୍କୁ ପୂଜା କଲେ ସାରଥୀ ଭକ୍ତ। ଏଭଳି କିଛି ଚିତ୍ର ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ସାରଥୀ ଭକ୍ତମାନେ ଏକାଠି ହୋଇ ବାବାଙ୍କ ଫଟୋ ରଖି ପାଳିଛନ୍ତି ଗୁରୁ ପୂର୍ଣ୍ଣିମା। ପରବର୍ତ୍ତୀ ଖବର, ପୁରୀ ଦଳାଚକଟା ଘଟଣା ଆରମ୍ଭ ହେଲା ସାକ୍ଷ୍ୟ ଗ୍ରହଣ। ଚଳିତ ବର୍ଷ ରଥଯାତ୍ରା ସବୁଠୁ ନିଆରା ଥିଲା। ଚଳିତ ବର୍ଷ ରଥଯାତ୍ରା ସବୁଠୁ ନିଆରା ହେଲା, କାରଣ ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇ ଦଳା ଚକଟାରେ 3 ଜଣ ଭକ୍ତଙ୍କ ଜୀବନ ଗଲା, ଯାହାକୁ ନେଇ ଅନେକ ପ୍ରକାର ତର୍କ ବିତର୍କ ଚାଲିଥିଲା। ବିରୋଧୀମାନେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହି ଘଟଣାକୁ ନେଇ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷମା ପ୍ରାର୍ଥନା କଲେ ଆଉ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯାହାର ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ ଶରଧାବାଲିରେ ଦଳଚକଟା ଘଟଣା ପରେ ପୁରୀରେ ସାକ୍ଷ୍ୟ ତଥ୍ୟ ଗ୍ରହଣ ଆରମ୍ଭ ହୋଇଛି। ଉନ୍ନୟନ କମିଶନରଙ୍କ ଉପସ୍ଥିତିରେ ସାକ୍ଷ୍ୟ ଗ୍ରହଣ ହୋଇଛି। କେଉଁ ସ୍ଥିତିରେ ଏପରି ଅଘଟଣ ଘଟିଗଲା ସେ ନେଇ ତଥ୍ୟ ଗ୍ରହଣ କରାଯାଇଛି। ଭିଡିଓ ତଥ୍ୟ ସହ ବ୍ୟକ୍ତିଗତ ମତକୁ ମଧ୍ୟ ବିଚାରକୁ ନିଆଯାଉଛି। ପରବର୍ତ୍ତୀ ଖବର, କାଉଡ଼ିଆ ଯାତ୍ରା ପାଇଁ ହରିଦ୍ୱାରରେ ବନ୍ଦ ରହିବ ସ୍କୁଲ ଓ କଲେଜ। ଆଜିଠାରୁ ଆରମ୍ଭ ହେବ ଶ୍ରାବଣ ମାସ। ଜୁଲାଇ 14ରେ ଶ୍ରାବଣର ପ୍ରଥମ ସୋମବାର ମହାଦେବଙ୍କଠାରେ ଜଳାଭିଷେକ କରିବା ପାଇଁ କାଉଡ଼ିଆ ପାଣିଭାର ନେବେ। ବିଭିନ୍ନ ଶୈବ ପୀଠରେ ଲାଗିବ ଭିଡ଼। ଏହାକୁ ଦୃଷ୍ଟି ରଖି ବିଭିନ୍ନ ଶୈବ ପୀଠମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାଉଡ଼ିଆ ଯାତ୍ରାକୁ ଦୃଷ୍ଟି ରଖି ହରିଦ୍ୱାରରେ ସ୍କୁଲ ଏବଂ କଲେଜ ବନ୍ଦ ରହିବା ନେଇ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କର ଅନଲାଇନ କ୍ଲାସ ଚାଲିବ। କାଉଡ଼ିଆ ଯାତ୍ରା ସମୟରେ ଭିଡ଼ ରହିବ ଏବଂ ରାସ୍ତା ବନ୍ଦ ରହିଥିବ, ଯେଉଁଥିପାଇଁ ସରକାରୀ ବେସରକାରୀ ଉଚ୍ଚଶିକ୍ଷା ସଂସ୍ଥା, ଅଙ୍ଗନବାଡି କେନ୍ଦ୍ର 14 ତାରିଖରୁ 23 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଏଠି କହି ରଖୁଛୁ ଯେ ହରିଦ୍ୱାରରୁ କାଉଡ଼ିଆ ଯାତ୍ରା ଆରମ୍ଭ ପାଇଁ ମୁଖ୍ୟ ରାସ୍ତା ଋଷିକେଶ ଅଭିମୁଖେ ଯାଏ। ପରବର୍ତ୍ତୀ ଖବର, ନାଗରିକତା ସର୍ଭେ ସୁପ୍ରିମକୋର୍ଟଙ୍କ ମୋହର। ବିହାର ଭୋଟରେ ତାଲିକା ସର୍ବେକ୍ଷଣ ମାମଲାରେ ନିର୍ବାଚନ ଆୟୋଗଙ୍କୁ ସୁପ୍ରିମକୋର୍ଟ ବଡ଼ ଆଶ୍ୱସ୍ତି ଦେଇଛନ୍ତି। କୋର୍ଟଙ୍କ ଶୁଣାଣି ପରେ ଏବେ ବିହାରରେ ଭୋଟଦାତା ସର୍ବେକ୍ଷଣ ଜାରି ରହିବ। ଏନେଇ ଆରଜେଡି ନେତା ମନୋଜ ଝାଙ୍କ ଆବେଦନ ଉପରେ ଶୁଣାଣି କରି କୋର୍ଟ ନିର୍ବାଚନ ଆୟୋଗଙ୍କ କାମରେ ହସ୍ତକ୍ଷେପ କରିବେ ନାହିଁ ବୋଲି ମନା କରିଛନ୍ତି। ଏହା ସହ ଭୋଟଦାତା ସର୍ବେକ୍ଷଣ ଦ୍ୱାରା ଦେଶର ଗଣତନ୍ତ୍ର ମଜବୁତ ହେବ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଶାହାଙ୍କ ଆଗରେ ମୋହନଙ୍କ ଦାବି। ରାଞ୍ଚିରେ ବସିଛି ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ। 4 ରାଜ୍ୟ ଯୋଗ ଦେଇଥିବା ଏହି ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ନିଜ ନିଜର ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶେଷ କରି ଇଣ୍ଟରନେଟ୍ ଓ ବ୍ୟାଙ୍କିଂ ସେବା ବଢ଼ାଇବାକୁ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ଓଡ଼ିଶାକୁ ନେଇ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ପୂର୍ବାଞ୍ଚଳର ସମସ୍ୟା ନେଇ ଆଲୋଚନା ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ନିଜ ନିଜ ରାଜ୍ୟର ସମସ୍ୟା ଉପସ୍ଥାପନ କରିବା ସହ ଦାବି ରଖିଛନ୍ତି ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ନନ୍ଦନକାନନରେ ଗୟଳ ଶାବକ ଜନ୍ମ, ଶାବକ ସଂଖ୍ୟା 7କୁ ବୃଦ୍ଧି। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଜନ୍ମ ନେଲା ଏକ ଭାରତୀୟ ଗୟଳ ଶାବକ। ପ୍ରାଣୀ ଉଦ୍ୟାନର 42 ନମ୍ବର ଖୁଆଡ଼ରେ ରହୁଥିବା ମାଇ ଗୟଳ ଶାବକ ଏହି ଜନ୍ମ ଦେଇଛି। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନନ୍ଦନକାନନରେ ବର୍ତ୍ତମାନ ଏମାନଙ୍କ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଶେଷଥର ପାଇଁ 2024 ମସିହା ଜୁନ୍ 5ରେ ଗୟଳ ଜନ୍ମ ନେଇଥିଲା। ତେବେ ଏକ ବର୍ଷ ପରେ ପୁଣି ନନ୍ଦନକାନନରେ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ 3ଟି ଅଣ୍ଡିରା, 3ଟି ମାଇ ଏବଂ ଗୋଟିଏ ଶାବକଙ୍କୁ ମିଶାଇ 7ଟି ଗୟଳ ଅଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ଓଟିଇଟି ପରୀକ୍ଷା, ପ୍ରଶ୍ନପତ୍ରରେ ଲାଗିବ ୱାଟରମାର୍କ ଓ କ୍ୟୁଆର୍ କୋଡ୍। ଆସନ୍ତା 20 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ରରେ ଲାଗିବ ୱାଟରମାର୍କ ଓ କ୍ୟୁଆର୍ କୋଡ୍। ପ୍ରଥମ ଥର ପାଇଁ ଓଟିଇଟି ପ୍ରଶ୍ନପତ୍ରରେ ଲାଗୁଛି ୱାଟରମାର୍କ ଓ କ୍ୟୁଆର୍ କୋଡ୍। 12 ତାରିଖରେ ପରୀକ୍ଷାର୍ଥୀମାନଙ୍କୁ ଆଡମିଟ୍ କାର୍ଡ ଯୋଗାଇ ଦିଆଯିବ। ବୋର୍ଡର ୱେବସାଇଟ୍ www.bseodisha.ac.inରୁ ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଡିଜି ଲକରରେ ସମସ୍ତ ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଇବା ପାଇଁ ପରିଷଦ ବ୍ୟବସ୍ଥା କରିଛି। ଆସନ୍ତା 20ରେ ହେବାକୁ ଥିବା ଓଟିଇଟି ପରୀକ୍ଷା ରାଜ୍ୟର 75,000 ଶିକ୍ଷକ ଶିକ୍ଷୟିତ୍ରୀ ଦେଉଛନ୍ତି। ଏଥିପାଇଁ ରାଜ୍ୟରେ 113 ପରୀକ୍ଷା କେନ୍ଦ୍ର କରାଯାଇଛି।
ପରବର୍ତ୍ତୀ ଖବର, ଚୀନର ଚାଲ ଚିନ୍ତାରେ ଭାରତ। ଡ୍ରାଗନର ନୂଆ ଚାଲାକି, ଅରୁଣାଚଳ ପ୍ରଦେଶ ସୀମା ନିକଟରେ ଚୀନ ନିର୍ମାଣ କରୁଛି ମେଗା ଡ୍ୟାମ ପ୍ରୋଜେକ୍ଟ। ଅରୁଣାଚଳ ପ୍ରଦେଶ ସୀମା ନିକଟରେ ଚୀନ ନିର୍ମାଣ କରୁଛି ମେଗା ଡ୍ୟାମ ପ୍ରୋଜେକ୍ଟ। 2021 ମସିହାରେ ଚୀନ ପ୍ରିମିୟର କେକିଆଙ୍ଗ ସୀମାବର୍ତ୍ତୀ ଅଞ୍ଚଳ ଗସ୍ତ କରିବା ପରେ ୟାଲୁଙ୍ଗ ସାଙ୍ଗପୋ ଡ୍ୟାମ ନାମରେ ପରିଚିତ ଏହି ଡ୍ୟାମ ପ୍ରକଳ୍ପ ଘୋଷଣା କରିଥିଲା। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଦିଲ୍ଲୀରେ ଏକ ସାକ୍ଷାତକାରରେ ଚୀନ ଦ୍ୱାରା ୟାଲୁଙ୍ଗ ସାଙ୍ଗପୋ ନଦୀ, ଯାହା ଭାରତରେ ବ୍ରହ୍ମପୁତ୍ର ନାମରେ ଜଣା, ନଦୀ ଉପରେ ନିର୍ମାଣାଧୀନ ବିଶ୍ୱର ସବୁଠାରୁ ବଡ଼ ଜଳବିଦ୍ୟୁତ ଡ୍ୟାମକୁ ଏକ ୱାଟର ବମ୍ ବୋଲି କହିଛନ୍ତି। ଏହି ପ୍ରୋଜେକ୍ଟ, ଯାହା 60,000 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବ, ଅରୁଣାଚଳ ସୀମା ନିକଟରେ ନିର୍ମାଣ ହେଉଛି। ରିପୋର୍ଟ ଅନୁଯାୟୀ ଚୀନ 2024 ମସିହାରେ 137 ବିଲିୟନ ଆମେରିକୀୟ ଡଲାର ଏହି 5 ବର୍ଷୀୟ ପ୍ରକଳ୍ପ ନିର୍ମାଣକୁ ଅନୁମୋଦନ କରିଥିଲା। 60,000 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବ ବୋଲି ଆକଳନ କରାଯାଇଛି, ଯାହା ବିଶ୍ୱର ସର୍ବବୃହତ ଜଳବିଦ୍ୟୁତ ଡ୍ୟାମ ହେବ। କିନ୍ତୁ ଡ୍ୟାମ ଉପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ସମସ୍ୟା, ଧରାଯାଉ ବନ୍ଧ ନିର୍ମାଣ ହୁଏ ଏବଂ ଚୀନ ହଠାତ୍ ପାଣି ଛାଡ଼ିଦିଏ, ଆମର ସମଗ୍ର ସିଆଙ୍ଗ ବେଲ୍ଟ ଧ୍ୱଂସ ହୋଇଯିବ। ବିଶେଷ କରି ସମସ୍ତ ସମ୍ପତ୍ତି, ଜମି ଏବଂ ମାନବ ଜୀବନକୁ ବିନାଶକାରୀ ପ୍ରଭାବ ଭୋଗିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ ରାଜ୍ୟକୁ ବଡ଼ ସହାୟତା। ବନ୍ୟା ପ୍ରଭାବିତ ରାଜ୍ୟ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ରିଲିଫ ଘୋଷଣା। 7 ରାଜ୍ୟ ପାଇଁ 1066 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏନେଇ ଏକ୍ସରେ ପୋଷ୍ଟ କରି ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଇଛନ୍ତି। ବନ୍ୟା ପ୍ରଭାବିତ 6 ରାଜ୍ୟ ଉତ୍ତରାଖଣ୍ଡ, କେରଳ, ଆସାମ, ମଣିପୁର, ମିଜୋରାମ, ମେଘାଳୟ ପାଇଁ ଏହି ଅନୁଦାନ ରାଶି ଘୋଷଣା କରାଯାଇଛି। ଏସଡିଆରଏଫ ଓ ଏନଡିଆରଏଫ ପାଣ୍ଠିରୁ ଏହି ଟଙ୍କା ପ୍ରଦାନ କରାଯାଇଛି। ତେବେ ଚଳିତ ବର୍ଷ ଏହି ପାଣ୍ଠିରୁ ବନ୍ୟା ପ୍ରଭାବିତ 19 ରାଜ୍ୟ ପାଇଁ ମୋଟ 8,000 କୋଟି ଟଙ୍କା ପ୍ରଦାନ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଶାହ। ବନ୍ୟା ଯୋଗୁଁ ଉତ୍ତରାଖଣ୍ଡ, କେରଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଅବୈଧ ନୁହେଁ ଆଧାର। ବିହାର ଭୋଟର ସଂଶୋଧନ ସର୍ଭେକୁ ନେଇ ବିରୋଧୀ ମହାଗଠବନ୍ଧନର ଜୋରଦାର ବିରୋଧ ପରେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି। ରାଜ୍ୟରେ ଜାରି ରହିଥିବା ଭୋଟର ସଂଶୋଧନ ପ୍ରକ୍ରିୟା ଜାରି ରଖିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିସହ ଆଧାର, ରାସନ କାର୍ଡ ଏବଂ ଭୋଟର ପରିଚୟ ପତ୍ରକୁ ମତଦାତାଙ୍କ ପରିଚୟ ପୁନଃ ଯାଞ୍ଚ ପାଇଁ ବୈଧ ଦଲିଲ ଭାବରେ ବିବେଚନା କରିବା ଉଚିତ ବୋଲି କହିଛନ୍ତି କୋର୍ଟ। ନଭେମ୍ବରରେ ବିହାର ନିର୍ବାଚନ ହେବାର ଅଛି। ହାତରେ କମ ସମୟ ଥିବାବେଳେ ନିର୍ବାଚନ ପୂର୍ବରୁ ସଂଶୋଧନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଷ୍ଟିସ ସୁଧାଂଶୁ ଧୁଳିଆ ଏବଂ ଜଷ୍ଟିସ ଜୋମାଲା ବାଗଚିଙ୍କ ଗଠିତ ଖଣ୍ଡପୀଠ। ଏଥିସହ ଭୋଟର ପରିଚୟ ପତ୍ର ଯାଞ୍ଚ ପାଇଁ ଆବଶ୍ୟକ 11 ବୈଧ ପ୍ରମାଣପତ୍ର ତାଲିକାକୁ ଆଧାର ବାଦକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଏହା ସହ ନିର୍ବାଚନ କମିଶନକୁ 3 ପ୍ରଶ୍ନ କରିଛନ୍ତି ଖଣ୍ଡପୀଠ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ରୁଷିଆର ଚେତାବନୀ। ନିକଟରେ ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ ଗ୍ରୁପ ନେଇ 10% ଅତିରିକ୍ତ ଶୁଳ୍କର ଧମକ ଦେଇଥିଲେ। ସେ ଅଭିଯୋଗ କରିଥିଲେ ଯେ ବ୍ରିକ୍ସ ଗ୍ରୁପ ନୀତି କେବଳ ଡଲାରକୁ ହ୍ରାସ କରିବ। କେବଳ ଏତିକି ନୁହେଁ, ଟ୍ରମ୍ପଙ୍କ ଟାରିଫ କଡ଼ା ସମାଲୋଚନା ପରେ ଆମେରିକା ସରକାର ବ୍ରାଜିଲରେ 50% ଟାରିଫ ଲଗାଇ ଦେଇଛନ୍ତି। ଟ୍ରମ୍ପଙ୍କ ଧମକ ଓ ଲଗାତାର ଆକ୍ସନ ରୁଷକୁ ବିରକ୍ତ କରିଦେଇଛି। ରୁଷର ଉପ ବିଦେଶ ମନ୍ତ୍ରୀ ସର୍ଗେଇ ରାୟବକୋଭ ଗୁରୁବାର ଆମେରିକାକୁ କଡ଼ା ବାର୍ତ୍ତା ଦେଇ କହିଛନ୍ତି, ଧମକ ଓ ଚାପର ଭାଷା ବ୍ରିକ୍ସ ଭଳି ସହଯୋଗୀ ମଞ୍ଚ ସହ ଚାଲିପାରିବ ନାହିଁ। ସେ କହିଛନ୍ତି ଯେ ରୁଷ ବ୍ରିକ୍ସ ଦେଶଗୁଡ଼ିକର ସ୍ୱାଧୀନତା ଓ ସମ୍ମାନ ସହ ଠିଆ ହୋଇ ରହିବେ। ପରବର୍ତ୍ତୀ ଖବର, ସ୍କୁଲ ପରିଦର୍ଶନ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଅଚାନକ ସ୍କୁଲ ପରିଦର୍ଶନ କରିଛନ୍ତି ମନ୍ତ୍ରୀ। କ୍ଲାସରୁମରେ ପିଲାମାନଙ୍କୁ ପାଠ ପଢ଼ାଇଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ନବରଙ୍ଗପୁରର ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାପୀଠ ଅଚାନକ ପରିଦର୍ଶନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବାଲବାଟିକା ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସମ୍ପର୍କରେ ପଚାରିଥିଲେ। ବାଲବାଟିକାର ଶିଶୁମାନେ କିପରି ଅକ୍ଷର ଶିକ୍ଷା ଗ୍ରହଣ କରିଛନ୍ତି ତାହା ଦେଖିଥିଲେ। ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକର ବିଭିନ୍ନ ଗୀତ, ଗପ ଶୁଣାଇଥିଲେ। ଏହାପରେ ଗଣଶିକ୍ଷା ମନ୍ତ୍ରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ବ୍ଲାକ୍ ବୋର୍ଡରେ ଗଣିତ ବିଷୟର ପ୍ରଶ୍ନୋତ୍ତର ଅଭ୍ୟାସ ମଧ୍ୟ କରାଇଥିଲେ। ବିଦ୍ୟାଳୟର ସୁବିଧା ଅସୁବିଧା ନେଇ ଆଲୋଚନା କରିବା ସହ ଶିକ୍ଷକ ଅଭାବ ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ମହାକାଶଚାରୀ ମହାକାଶରୁ ଫେରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଏବଂ ଆକ୍ସିୟମ 4 ମିଶନର ତାଙ୍କ ସାଥୀ ମହାକାଶଚାରୀମାନେ ଏପର୍ଯ୍ୟନ୍ତ 230ଟି ସୂର୍ଯ୍ୟୋଦୟ ଦେଖିଛନ୍ତି ଏବଂ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ରେ ରହି ପ୍ରାୟ 100 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରିଛନ୍ତି। ଆକ୍ସିୟମ 4 ଦଳରେ ଶୁଭାଂଶୁ ଶୁକ୍ଳା, ପେଗି ହ୍ୱିଟସନ୍, ସ୍ଲାଭୋଜ ଉଜ୍ଞାନକ୍ସି ଏବଂ ଟିବର କାପୁ ଅଛନ୍ତି। ସେମାନେ ସମସ୍ତେ ପ୍ରାୟ 230 ଥର ପୃଥିବୀ ପରିକ୍ରମା କରିଛନ୍ତି ଏବଂ ପ୍ରାୟ 96.5 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରିଛନ୍ତି। ଏହି ମିଶନ ଆମେରିକାର ଘରୋଇ ମହାକାଶ କମ୍ପାନୀ ଆକ୍ସିୟମ ସ୍ପେସ୍ ଦ୍ୱାରା ପରିଚାଳିତ ହେଉଛି।